ଆଣ୍ଟାର୍କଟିକା ବରଫ ତଳେ ରହସ୍ୟମୟ ଦୁନିଆ। ପାହାଡ଼ ଏବଂ ଘାଟିରେ ଭିନ୍ନ ଏକ ଉପତ୍ୟକା। 13,000 ଫୁଟ୍ ସମୁଦ୍ର ଗର୍ଭରେ ଭୂ-ସ୍ବର୍ଗ। ସୌନ୍ଦର୍ଯ୍ୟ ସାମ୍ନାରେ କାଶ୍ମୀର ତ ଛାଡ଼, ସୁଇଜରଲ୍ୟାଣ୍ଡ ଫେଲ୍ ମାରିବ। ସୁନ୍ଦରତାକୁ ନେଇ ଗର୍ବ କରୁଥିବା ସାଇବେରିଆ ବି ପଛଘୁଞ୍ଚା ଦେବ। କାରଣ ଏଭଳି ସ୍ଥାନ ଭୂପୃଷ୍ଠରେ ବିରଳ। ସମୁଦ୍ର ଭିତରେ ବରଫ ତଳେ ଏଭଳି ଦୁନିଆ ରହିଛି। ବରଫର ଧଳା ଚାଦର ଘୋଡ଼େଇ ହୋଇଥିବା ସଦର୍ନ ଓସିଏନରେ ଏହି ରହସ୍ୟମୟ ଦୁନିଆ ରହିଛି। ଥଣ୍ଡା ସ୍ଥାନକୁ ଭେଦ କରିବା ଏତେଟା ସହଜ ନୁହେଁ। ତଥାପି ଏହି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇଛନ୍ତି ସମୁଦ୍ର ବିଜ୍ଞାନୀ। ଆଣ୍ଟାର୍କଟିକା ମହାସମୁଦ୍ରର ବରଫ ତଳେ ଲୁଚି ରହିଥିବା ଉଚ୍ଚ ପର୍ବତ ଏବଂ ଗଭୀର ଉପତ୍ୟକା ଆବିଷ୍କାର କରିଛନ୍ତି। ଏହା ଭୂପୃଷ୍ଠରେ ହୋଇଥିଲେ ଲୋକଙ୍କୁ ଆକର୍ଷିତ କରିଥାନ୍ତା ବୋଲି ବୈଜ୍ଞାନିକ କହିଛନ୍ତି। ଦି ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟର ତଥ୍ୟ ଅନୁଯାୟୀ, ବୈଜ୍ଞାନିକମାନେ ଆଣ୍ଟାର୍କଟିକା ମହାସମୁଦ୍ର ତଳେ 300ରୁ ଅଧିକ ଜଳଘାଟି ଆବିଷ୍କାର କରିଛନ୍ତି। ଏହା ଭିତରୁ କିଛି 4000 ମିଟର ଅର୍ଥାତ୍ 13,123 ଫୁଟ ଗଭୀରତାରେ ରହିଛି। ହାଇ ରିଜଲ୍ୟୁସନ ବାଥିମେଟ୍ରିକ୍ ତଥ୍ୟ ସାହାଯ୍ୟରେ ଆୟାରଲାଣ୍ଡର ୟୁନିଭର୍ସିଟି କଲେଜ କର୍କ ଏବଂ ସ୍ପେନ୍ର ବାର୍ସିଲୋନା ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଲୁକାୟିତ ଉପତ୍ୟକା ଉନ୍ମୋଚନ କରିଛନ୍ତି। ୟୁବିର ଭୂବିଜ୍ଞାନ ପ୍ରଫେସର ଡେଭିଡ୍ ଏମ୍ବ୍ଲାନ୍ସ କହିଛନ୍ତି, ଆମେ ବିଶ୍ଳେଷଣ କରିଥିବା କିଛି ଜଳମଗ୍ନ ଉପତ୍ୟକାର ଗଭୀରତା 4000 ମିଟରରୁ ଅଧିକ। ଏଥିମଧ୍ୟରୁ ସବୁଠାରୁ ଚମତ୍କାର ହେଉଛି ପୂର୍ବ ଆଣ୍ଟାର୍କଟିକା, ଯେଉଁଠାରେ ଜଟିଳ ଶାଖାଯୁକ୍ତ ଘାଟି ରହିଛି ଏବଂ ଏହା ମହାଦ୍ୱୀପୀୟ ସେଲ୍ଫ ଧାରାରୁ ଆରମ୍ଭ ହୋଇଛି। ଆଣ୍ଟାର୍କଟିକାର ପୂର୍ବ ଭାଗରେ ଥିବା ଉପତ୍ୟକାଗୁଡ଼ିକ ଅଧିକ ଜଟିଳ ଏବଂ ଶାଖାଯୁକ୍ତ। ପ୍ରାୟତଃ ଏହା ଏକ ସ୍ୱତନ୍ତ୍ର ୟୁ ଆକୃତିର କ୍ରସ୍ ସେକ୍ସନ ଉପତ୍ୟକା ଭଳି ଏକ ବିସ୍ତୃତ ଶୃଙ୍ଖଳା ବିସ୍ତାରିତ। ଗବେଷକମାନେ ବିଶ୍ୱାସ କରନ୍ତି, ପୂର୍ବ ଆଣ୍ଟାର୍କଟିକାର ବରଫ ଚାଦର ପଶ୍ଚିମ ଆଣ୍ଟାର୍କଟିକାର ବରଫ ଚାଦର ଅପେକ୍ଷାକୃତ ପୁରୁଣା। ସମୁଦ୍ର ତଳେ ଉପତ୍ୟକା ରହିବାର ମୁଖ୍ୟ କାରଣ ହେଉଛି ସାମୁଦ୍ରିକ ଜୀବଙ୍କ ମଧ୍ୟରେ ବିବିଧତା ଆଣିବା। ସମୁଦ୍ର ବିଜ୍ଞାନୀ ସାରା ବିଶ୍ୱରେ 10,000ରୁ ଅଧିକ ଜଳ ଉପତ୍ୟକା ଚିହ୍ନଟ କରିଛନ୍ତି। ଏହି ସଂଖ୍ୟା ଆହୁରି ଅଧିକ ହେବ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ସମୁଦ୍ର ତଳେ ମାତ୍ର 27% ମ୍ୟାପ୍ କରାଯାଇଛି। Bureau report, Pramay.com।